ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଯାହାକୁ ଲେଖିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ତ ସେଇ ବିଷୟରେ ଆମେ ଆଜି 5 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଯେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର ଦୀର୍ଘ 5 ନମ୍ବର ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି 5 ନମ୍ବର। ତ ପ୍ରଥମ ପ୍ରଶ୍ନ ଆମର ଏପଟେ ରହିଛି କ'ଣ ନା, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଭାବନା ବର୍ଣ୍ଣନା କର। ପଲ୍ଲୀକବି ଭାବରେ ନନ୍ଦକିଶୋର ବଳ ବିଶେଷ ଭାବେ ପରିଚିତ। ପଲ୍ଲୀର ଆତ୍ମା ସହିତ ସେ ନିବିଡ଼ ଭାବେ ପରିଚିତ ଥିଲେ। ବିଷୟବସ୍ତୁ ନିର୍ବାଚନ ଓ ପଲ୍ଲୀ ପ୍ରକୃତି ତଥା ଜୀବନର ବିଦଗ୍ଧ ଚିତ୍ରଣରେ ନନ୍ଦକିଶୋରଙ୍କର ମୌଳିକତା ଓ ସ୍ୱତନ୍ତ୍ରତା ପ୍ରତିପାଦିତ ହୁଏ। ଓଡ଼ିଆ କବିତାର ଆଧୁନିକ ପର୍ବରେ ଫକୀରମୋହନ, ରାଧାନାଥ, ମଧୁସୂଦନ, ଗଙ୍ଗାଧର ପରେ ନନ୍ଦକିଶୋର ହିଁ ଥିଲେ ସ୍ମରଣୀୟ ଓ କୃତିତ୍ୱ ସମ୍ପନ୍ନ। ତାଙ୍କ ଲେଖାମାନଙ୍କରେ ପଲ୍ଲୀର ପ୍ରାଣ ବସୁଥିଲା। ତ ଆମେ ଆଲୋଚ୍ୟ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ତାଙ୍କର ତରଙ୍ଗିଣୀ ସଂକଳନରୁ ଗୃହୀତ। କେଉଁଠାରୁ ଆସି ତାହା ମଧ୍ୟ ମେନସନ୍ କରିବା ନିହାତି ଦରକାର। କବିତାର ଆରମ୍ଭରେ ଚମ୍ପା ଫୁଲଟିଏ ରାଜକୁମାରୀ ଚମ୍ପାବତୀ ପାଇଛନ୍ତି। ତ କବିତା ଆରମ୍ଭରେ ଚମ୍ପା ଫୁଲଟିଏ ରାଜକୁମାରୀ ଚମ୍ପାବତୀ ପାଇଛନ୍ତି। ସେଇ ଚମ୍ପା ଫୁଲକୁ ନେଇ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ସେ ଯାଇଛନ୍ତି। ନିଜ ମନର ମଣିଷ ଆସିବା ପର୍ଯ୍ୟନ୍ତ ସେ ଚମ୍ପା ଫୁଲ ଅର୍ପଣ କରି ଏଇ ପୂଜା କରୁଥିବେ। ରାଜନଅରରେ ଖୁବ୍ ଆନନ୍ଦରେ ସଖୀମାନଙ୍କ ସହ ପିତାମାତାଙ୍କ ସହସ୍ନେହରେ କାଳାତିପାତ କରୁଥିଲା ବେଳେ ଯୌବନର ସ୍ପର୍ଶ ଲାଗିଛି, ଯାହାଦ୍ୱାରା ରାଜକୁମାରୀଙ୍କ ଜୀବନର ମୋଡ଼ ଭିନ୍ନ ଆଡ଼େ ଯାଇଛି। କାରଣ ଯେତେବେଳେ ସେ ଛୋଟ ଥିଲେ ବା କ'ଣ ଥିଲେ ନା, ସାଙ୍ଗସାଥି ପିତାମାତାଙ୍କ ସ୍ନେହ ଆଦରରେ ରହୁଥିଲେ ଆନନ୍ଦରେ। କିନ୍ତୁ ଯେତେବେଳେ ସେ ଯୌବନରେ ପାଦ ଦେଇଛନ୍ତି, ତାଙ୍କର ସବୁକିଛି ପରିବର୍ତ୍ତନ ଘଟିଛି। କ'ଣ? ତାଙ୍କର ବାଲ୍ୟକାଳର ଚପଳତା ଆଉ ମନରେ ଦେଖାଯାଇନାହିଁ। ଯେଉଁ ଚାଲାକି ଥାଏ, ଚପଳତା, ଶିଶୁମାନଙ୍କ ମନରେ ଯେଉଁ ଚପଳତା ଥାଏ, ତାହା ଆଉ ନାହିଁ। ସଦାସର୍ବଦା ଭାବନାରେ ବୁଡ଼ି ରହିଛନ୍ତି। ପିତା ମାତା, ସଖୀଗଣ ଓ ତାଙ୍କର ଏପରି ଯୌବନ ଅବସ୍ଥାରେ ଏକାକୀ ରହିବାର ଭାବନାକୁ ଦେଖି କେବଳ ଛି ଛି କରିବୋଲି ବୋଲି ସେ ଭାବୁଛନ୍ତି। ମୋର ଏଇଭଳି ଅବସ୍ଥା ଦେଖି ମୋ ସଖୀଗଣ, ପିତାମାତା କ'ଣ କରିବେ? ଛି ଛି କରିବେ। ନବ ଯୌବନରେ ରାଜକୁମାରୀଙ୍କ ଶରୀରରେ ପରିବର୍ତ୍ତନ ଆସିଛି। ସେଇ ଯୌବନକୁ ସେ ରାଜକୁମାର ଜୀବନ ବଲ୍ଲଭଙ୍କୁ ଦେବା ପାଇଁ ନିଶ୍ଚିତ କରିଛନ୍ତି। ରାଜକୁମାରୀ ଏକାନ୍ତରେ ବସି ଅପ୍ରକାଶିତ ଦୁଃଖରେ ବୁଡ଼ି ରହିଛନ୍ତି। ତାଙ୍କୁ ମନେ ହୋଇଛି ଯେପରି କେଉଁ ଅଜଣା ଦେଶକୁ ସେ ଚାଲି ଆସିଛନ୍ତି। ତାଙ୍କୁ ଏହି ବିଦେଶ ରାଜ୍ୟରେ କେହି ଛାଡ଼ି ଦେଇ ଆସିଛନ୍ତି, କେହି ଜାଣିପାରୁନାହାନ୍ତି। କାରଣ ତାଙ୍କର ଯେଉଁ ଏଇ ଅବସ୍ଥାରେ ସେ ମନ ଦୁଃଖ କରି ବସୁଛନ୍ତି, ନିଜକୁ ସେ ନିଜେ ଜାଣିପାରୁନାହାନ୍ତି ମୋତେ କ'ଣ ପାଇଁ ଦୁଃଖ ଲାଗୁଛି, ମୁଁ କାହିଁକି ଲାଗୁଛି ଯେମିତି ସିଏ କ'ଣ ନା ଅଜଣା ଦେଶରେ ହଜିଯାଇଛନ୍ତି। ତାଙ୍କୁ ଏ ସଂସାରଟା ଏକାବେଳକେ ଶୂନ୍ୟ ପରି ମନେ ହୋଇଛି। କବିଙ୍କ ଭାଷାରେ, କାହିଁକି ବା ଛାଡ଼ି ଆସିଲା ପ୍ରାୟ ଲଗାଇ ମୋତେ, କିଏ ଛାଡ଼ି ଯାଇଛି ମୋତେ ବିଦେଶ ସତେ। ତେଣୁ ତାଙ୍କୁ ଲାଗୁଛି ଯେ ସିଏ ଗୋଟେ ଅଜଣା ଦେଶକୁ ପଳେଇ ଯାଇଛନ୍ତି, ଗୋଟେ ଅଜଣା ସହରକୁ ପଳେଇଛନ୍ତି, ଯେଉଁଠି ତାଙ୍କର କେହି ନାହାନ୍ତି ବା ତାଙ୍କ ମନ ଦୁଃଖ ହୋଇଛି ଏଇଭଳି ଅବସ୍ଥାରେ। କାରଣ ପିତାମାତାଙ୍କ ସ୍ନେହ ଆଦର, ସଖୀଗଣଙ୍କ ଆଦର ତାଙ୍କୁ କିଛି ତୁଚ୍ଛ ଲାଗିଛି। ତେଣୁ ତାଙ୍କୁ ସବୁ ନିସଙ୍ଗ ଲାଗୁଛି। ତେଣୁ ସେ ଭାବିଛନ୍ତି ମୋତେ କିଏ ଅଜଣା ଦେଶରେ ମୋତେ ଛାଡ଼ି ଆସିଛନ୍ତି। ଲାଗୁଛି ପରାଣ ଅପୂର୍ଣ୍ଣ ଯେନେ ଶୂନ୍ୟ ସଂସାର, ମୁହିଁ ଯେନେ ମୋର ନୁହଁ ସତେ ଆଉ କାହାର। ଏଇଭଳି କିଛି ଡେସ୍କ୍ରାଇବ୍ କରାଯାଇଛି। ରାଜକୁମାରୀଙ୍କ ନବଯୌବନ ଆସିବାରୁ ଶରୀରରେ ଅପୂର୍ବ ପରିବର୍ତ୍ତନ ଆସିଯାଇଛି। ନିଜ ରୂପକୁ ରାଜକୁମାରୀ ଲାଜେଇ ହୋଇଛନ୍ତି। ନିଜ ରୂପକୁ ଦେଖିକି ତାଙ୍କ ନବଯୌବନକୁ ତାଙ୍କ ଜୀବନବଲ୍ଲଭଙ୍କୁ ଦେବା ପାଇଁ ମନ କରିଛନ୍ତି। ରାଜକୁମାରୀ ମନରେ କେଉଁ ଦେଶର ରାଜକୁମାରକୁ ସ୍ୱପ୍ନ ଦେଖିଛନ୍ତି, ସେଇ ରାଜକୁମାରଙ୍କ କୂଳ ଏବଂ ସେ କାହାର ନନ୍ଦନ ତାହା ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ କାହାକୁ ବା ଜଣେ ଦିବ୍ୟ ପୁରୁଷର ମୁଖମଣ୍ଡଳକୁ ସ୍ୱପ୍ନରେ ଦେଖି ରାଜକୁମାରୀ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଛନ୍ତି। କିଏ ସିଏ ପୁଅ କିନ୍ତୁ ମିନ୍ସ ଦେଖିନାହାନ୍ତି, ତାଙ୍କ ଘର କେଉଁଠି ଦେଖିନାହାନ୍ତି, ତ କିଛି ମେନସନ୍ ନାହିଁ, କିନ୍ତୁ ତାଙ୍କୁ ସେ ସ୍ୱପ୍ନରେ ଦେଖିଛନ୍ତି। ସେଇ ସ୍ୱପ୍ନର ବିଦେଶୀ କୁମର ତାଙ୍କ ସହ ମଧୁର କଥା ହୋଇଛନ୍ତି ଏବଂ ଢଳ ଢଳ ନେତ୍ରରେ ରାଜକୁମାରୀକୁ ଚାହିଁବାରୁ ରାଜକୁମାରୀ ଲାଜେଇ ତାଙ୍କ ଜୀବନ ଯୌବନ ତାଙ୍କ ପାଦରେ ସମର୍ପଣ କରିପାରିନାହାନ୍ତି। ରାଜକୁମାର ଚାଲିଗଲା ପରେ ରାଜକୁମାରୀ ତାଙ୍କୁ ଝୁରି ମରିଛନ୍ତି। ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାକୁଳ ହୋଇଛନ୍ତି। ତାଙ୍କର ପ୍ରିୟ ଦର୍ଶନ କେବେ ହେବ ଏବଂ ସେ କେବେ ନିଜ ନବଯୌବନ ଅର୍ପଣ କରିବେ ତାହା ଭାବିଛନ୍ତି। ପୁଣି ସ୍ୱପ୍ନରେ ଏକ କୋଠରୀରେ କବାଟ କିଳି ଦେଇ ରତ୍ନପ୍ରଦୀପ ଜଳୁଥିବା ବେଳେ ନିଦ୍ରାବଶତଃ ଚମ୍ପାବତୀଙ୍କ ଅଙ୍ଗରୁ ବସ୍ତ୍ର ଖସି ପଡ଼ିଥିଲା। ଦୀପ ଆଲୋକରେ ତାଙ୍କର ଏଇ ଶସ୍ତ୍ର ବା ଶସ୍ତ୍ର ବେଶ କାଳେ ରାଜକୁମାର ଦେଖିଛନ୍ତି, ଏନେଇ ଚମ୍ପାବତୀ କ'ଣ କରିଛନ୍ତି? ଚିନ୍ତା କରିଛନ୍ତି। ତ ଯେତେବେଳେ ଜଣେ ଯୌବନରେ ପାଦ ଦେଇଛନ୍ତି ଚମ୍ପାବତୀ, ତ ଏଇଭଳି କିଛି ଘଟଣା ତାଙ୍କ ସହ ଘଟିଛି, ଯାହାକି ଆମର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରେ ବର୍ଣ୍ଣିତ କରାଯାଇଛି। କବିଙ୍କର ବେଶ ରୋମାଞ୍ଚିତ ସୃଷ୍ଟି କରିବା ସହ ସ୍ୱତନ୍ତ୍ର ମନେ ହେଉଛି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ନା 2 ନମ୍ବର, ନବଯୌବନର ଆଗମନରେ ରାଜକନ୍ୟାଙ୍କ ମନରେ କେଉଁ ଭାବାନ୍ତର ଆସିଥିଲା, ତାହା ସ୍ୱରୂପ ବର୍ଣ୍ଣନା କର ବା ତା ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ଏଠି ଦେଇଛି। ଓଡ଼ିଆ ସାହିତ୍ୟରେ ପଲ୍ଲୀକବି ଭାବରେ ସମ୍ମାନିତ ନନ୍ଦକିଶୋର ବଳ ଶିକ୍ଷା ବିଭାଗରେ କର୍ମଜୀବନ ଆରମ୍ଭ କରି ସ୍କୁଲ ସବ୍ ଇନ୍ସପେକ୍ଟର ପଦବୀ ପର୍ଯ୍ୟନ୍ତ ଉନ୍ନତି ହୋଇପାରିଥିଲେ। ନନ୍ଦକିଶୋର ସର୍ବଦା ଅନୁଭବ କରିଛନ୍ତି ଏକ ଅପୂର୍ବ ଅନୁଭୂତି, ଯାହା ତାଙ୍କ କବିତାର ପୃଷ୍ଠଭୂମି ସାଜିଛି। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏକ ଇଙ୍ଗିତାତ୍ମକ କବିତା। ମଣିଷ ଜୀବନର ମହା ମୂଲ୍ୟବାନ ଏବଂ ଅଫୁରନ୍ତ ସମ୍ଭାବନା ସମୟ ବା ସମ୍ଭାବନାମୟ ଅଧ୍ୟାୟ ହେଉଛି ତା'ର ଯୌବନ ଅବସ୍ଥା। ଏହି ସମୟରେ ଜଣେ ଆଉ ଜଣଙ୍କର ସାଙ୍ଗ ଲାଭ କରିବା ପାଇଁ ବ୍ୟାକୁଳ ହୋଇଉଠେ। ନବ ଯୌବନ ଅବସ୍ଥାରେ ତନୁ, ମନ ଓ ପ୍ରାଣରେ ଯେଉଁ ପରିବର୍ତ୍ତନ ଆସେ, ତାହା ଅନ୍ତରରେ ପୁଲକିତ ଯେଉଁ ଜୁଆର ଉଠେ, ତାହା ରୂପାୟନ ଏହି କବିତାରେ ଦେଖିବାକୁ ମିଳେ। କ'ଣ କ'ଣ ପରିବର୍ତ୍ତନ ଘଟେ ଏ ସମୟରେ ଜଣେ ମଣିଷଙ୍କ ଜୀବନରେ। ଏହି ପୃଷ୍ଠଭୂମିକୁ ବାଦ ଦେଇ ସାଧାରଣ ଭାବରେ ଜଣେ ଯୁବତୀର ଯୌବନ କାଳ ଅନୁଭବକୁ ଏହି କବିତାରେ ଭାବଭୂମି ବୋଲି ମଧ୍ୟ ଧରି ନିଆଯାଇପାରେ। ଜଣେ ଝିଅ କଥା କୁହାଯାଇଛନ୍ତି ଏଠି, କେମିତି ଯୌବନ ପାଦ ଦେଲେ, ତାର ଚିନ୍ତାଧାରା କ'ଣ। କବି ମଣିଷର ଯୌବନ ଅବସ୍ଥାକୁ ଚମ୍ପା ଫୁଲ ସହିତ ତୁଳନା କରିଛନ୍ତି। ଚମ୍ପା ଫୁଲ ଭଳି ଯୌବନ ଅବସ୍ଥା କ୍ଷଣସ୍ଥାୟୀ, ମାନେ ଯୌବନ ଅବସ୍ଥାଟା ସବୁବେଳେ ଅଳ୍ପ ସମୟ ପାଇଁ ଆସିଥାଏ। ଯେମିତି ଚମ୍ପା ଫୁଲର ଯୌବନ ଅବସ୍ଥା କ୍ଷଣସ୍ଥାୟୀ, ହେଲେ ସୌରଦୀପ୍ତ, ସୌରଭଦୀପ୍ତ ମାନେ ବାସ୍ନାଯୁକ୍ତ। ରାଜକୁମାରୀ ଚମ୍ପାବତୀ, ରାଜକୁମାର ଜୀବନ ବଲ୍ଲଭ ହେଉଛନ୍ତି ଏହି କବିତାର ନାୟକ ଆଉ ନାୟିକା। ନବଯୌବନର ଆଗମନରେ ରାଜକୁମାରୀ ଚମ୍ପାବତୀଙ୍କ ମନ, ପ୍ରାଣ ଓ ଶରୀରରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ତାଙ୍କ ମନ ଆଉ ପିତାମାତାଙ୍କ ସ୍ନେହ, ସାଙ୍ଗସାଥି ମେଳ, ହସଖୁସି ବି କିଛି ଚାହୁଁନି। କେବଳ ନିଜ ପ୍ରିୟ ସାଥୀ ସହ ମିଳନର ଆକାଂକ୍ଷାରେ ତୀବ୍ରତର ହେବା ଦ୍ୱାରା କୌଣସିଥିରେ ମନ ଲାଗୁନାହିଁ। ରାଜକୁମାରୀଙ୍କ ନବଯୌବନରେ ଆଗମନରେ ନିଜର ଶରୀର ଉଚ୍ଚ ବକ୍ଷସ୍ଥଳ ଦେଖି ରାଜକୁମାରୀ ଲାଜ ମାଡ଼ିଛି। ଏହି ନବଯୌବନକୁ ସେ ଏକୁଟିଆ କ'ଣ କରିବେ ବୋଲି ଭାବିଛନ୍ତି, ନିଜ ପରମ ପୁରୁଷ ଜୀବନ ବଲ୍ଲଭକୁ ତାହା ଅର୍ପଣ କରିବେ ବୋଲି ମନେ କରିଛନ୍ତି। ନବଯୌବନର ଆଗମନ ହେତୁ ରାଜକୁମାରୀ ଭାବନାରେ ବୁଡ଼ି ରହିଛନ୍ତି। ତାଙ୍କ କ୍ଷେତ୍ରରେ ଏପରି ଭାବାନ୍ତର ପରିବେଶ କାହିଁକି ସୃଷ୍ଟି ହେଲା ବୋଲି ସେ ବୁଝିପାରୁନାହାନ୍ତି। ପ୍ରିୟଜନ କି ସାଙ୍ଗସାଥି, ପିତାମାତାଙ୍କ ସଙ୍ଗ ତାଙ୍କୁ ଖୁସି ପ୍ରଦାନ କରିପାରିନାହିଁ। ତାର ବାଲ୍ୟ ଚପଳତା ଧୀରେ ଧୀରେ ଦୂରେଇ ଗଲା। ମନ ଚଞ୍ଚଳ ହୋଇଉଠିଲା। କିଛି କହିବାକୁ ଚାହିଁ ମଧ୍ୟ କିଛି କହିପାରୁନଥିଲେ। ସଦାସର୍ବଦା ଦୁଃଖ ବ୍ୟାକୁଳ ଭାବେ ସୃଷ୍ଟି ହେଲା। ଅନ୍ତର ଭିତରେ କିଛି ଅବ୍ୟକ୍ତ ଦୁଃଖ ପ୍ରବେଶ କଲା। ରାଜକୁମାରୀ ମନରେ ପ୍ରେମ ଭାବ ସୃଷ୍ଟି ହେବାରୁ ତାଙ୍କୁ ଏ ଦୁନିଆ ବଡ଼ ଘର ପରି ଲାଗିଲା। ଏଠାରେ କେହି ଯେପରି ତାଙ୍କ ନିଜର ନୁହନ୍ତି, ବରଂ ତାକୁ ସତେ ଯେପରି କିଏ ବିଦେଶରେ ଛାଡ଼ି ଦେଇ ବସିଲା ପରି ମନେ ହେଲା। ଯାହାକି ପୁଣି ମେନସନ୍ ହେଇଛି ଡବଲ୍। ପିଲାମାନେ ଚାହିଁଲେ ତ ସ୍କିପ୍ କରିପାରିବେ, ଏମିତି ଲେଖିବା କମ୍ପଲସରି ନୁହେଁ। ପଦ୍ୟ ଗୁଡ଼ା ମନେ ରଖିପାରିବେ ଯଦି ଲେଖିବେ। ଏ ଶୂନ୍ୟ ସଂସାରରେ ଯେପରି କିଛି ଅପୂର୍ଣ୍ଣ ରହିଗଲା ପରି ମନେ ହେଉଛି। ରାଜକୁମାରୀ ଆଉ ନିଜେ ନିଜର ହୋଇ ରହିନାହାନ୍ତି। ନବଯୌବନ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। କବିଙ୍କର ପରିକଳ୍ପନା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ତ ପିଲାମାନେ, ମୁଁ କହିଛି ବାରମ୍ବାର, ଯଦି କୌଣସି ବିଷୟର ଟପିକ୍ ବିଷୟ ଜାଣିଥିବେ, ବିଷୟରେ କ'ଣ ରହିଛି, ବିଷୟ ତାର ବିଷୟବସ୍ତୁ ଜାଣିଥିବେ, ତାହେଲେ ପରୀକ୍ଷାରେ ଯେକୌଣସି ଗୋଟାଏ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍। ପିଲାମାନେ ଚାହିଁଲେ ପୁରା କ'ଣ ରହିଛି ସେ କବିତାରେ ସବୁ ମେନସନ୍ କରିପାରିବେ। ଏଠି ଯେହେତୁ ଗୋଟେ ବିଷୟରେ ଅଧିକା ଲଙ୍ଗ କୋଶ୍ଚିନ୍ ଦେଇଛି, ତ ସେଇଆକୁ ସେମ୍ ଜିନିଷକୁ ରିପିଟ୍ କରାଯାଇଛି ବାରମ୍ବାର। ନେକ୍ସଟ ହେଇଛି, ପଠିତ କବିତା ଅବଲମ୍ବନରେ ନବତରୁଣୀର ମନୋଭାବ ବର୍ଣ୍ଣନା କର। ସେମ୍ ତାକୁ ବୁଲି ବାଙ୍କି ପୁଣି ପଚରାଯାଇଛି। ନବତରୁଣୀ କହିଲେ ଚମ୍ପାବତୀ, ଆମେ ତାଙ୍କର ମନର ଭାବନାଟି ପଚରାଯାଇଛି, ଯାହାକି ଫାର୍ଷ୍ଟ କୋଶ୍ଚିନ୍ ହେଇଥିଲା। ତ ରାଧାନ୍ତ ଯୁଗର ସାହିତ୍ୟ ସାଧକ ହୋଇଥିଲେ ହେଁ ପଲ୍ଲୀକବି ନନ୍ଦକିଶୋର ବଳ କାବ୍ୟଶିଳ୍ପୀ ଅପେକ୍ଷା ଗୀତିସ୍ରଷ୍ଟା ଭାବରେ ଅଧିକ ସୁଖ୍ୟାତି ଓ ସମ୍ମାନିତ ହୋଇଥିଲେ। ଗୀତି କବିତା କ୍ଷେତ୍ରରେ ତାଙ୍କର ସୃଷ୍ଟି ସ୍ୱତନ୍ତ୍ର ଓ ମୌଳିକ। ତାଙ୍କୁ ଜଣେ ଯଶସ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ ଗୀତିଶିଳ୍ପୀର ସମ୍ମାନ ପ୍ରଦାନ କରାଯାଇଛି। କବିତାର ବିଷୟବସ୍ତୁ ନିର୍ବାଚନ ଓ ପରିବେଶ ଶୈଳୀରେ ତାଙ୍କ ସୃଜନଶୀଳତାର ସ୍ୱାକ୍ଷର ଅଙ୍କିତ। କଥିତ ଭାଷା ଲୋକ ସାହିତ୍ୟର ଉପାଦାନକୁ ଦଗ୍ଧ ସାହିତ୍ୟରେ ଶ୍ରେଣୀଭୁକ୍ତ କରିବାରେ ହେଉଛନ୍ତି ଅନନ୍ୟ ସ୍ରଷ୍ଟା ସିଏ। ଓଡ଼ିଶାର ପଲ୍ଲୀ ଜୀବନ ଏବଂ ପଲ୍ଲୀ ପ୍ରକୃତି ତାଙ୍କ ରଚନାବଳୀରେ ରୂପ ଓ ରସ ରମ୍ୟତା ଅର୍ଜନ କରିଛି। ଏଥିପାଇଁ ସାଧାରଣତଃ ସେ ପଲ୍ଲୀ କବି ଅବଧାନରେ ସମ୍ମାନିତ, କାରଣ ସେ ପଲ୍ଲୀର ଜୀବନ ବା ପଲ୍ଲୀର ସମାଜ ଲୋକମାନଙ୍କ ସହିତ ସେ ଜଡ଼ିତ ତାଙ୍କ କାବ୍ୟ କବିତା। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ପ୍ରାରମ୍ଭରେ ରାଜକୁମାରୀ ହଳଦୀ ବନରେ ଏକ ଚମ୍ପା ଫୁଲ ପାଇଥିବାରୁ ଶିବ ମନ୍ଦିରରେ ନିଜ କାନ୍ତ ଆସିବା ଯାଏଁ ପୂଜାର୍ଚ୍ଚନା କରିବେ ବୋଲି ସେ ଧାର୍ଯ୍ୟ କରିଛନ୍ତି ବା ସ୍ଥିର କରିଛନ୍ତି। ରାଜକୁମାରୀ ଚମ୍ପାବତୀଙ୍କର ନବଯୌବନ ପ୍ରାପ୍ତ ହୋଇଛି। ତାଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦର ଲହରୀ ଖେଳିଯାଇଛି। ସ୍ୱାଧୀନ ଭାବେ ଚଳି ଆସୁଥିବା ନଅରରେ ରାଜକୁମାରୀଙ୍କ ମନ ଆଉ ଲାଗୁ ନାହିଁ। ନବଯୌବନ ଆସିବାରୁ ବାଲ୍ୟ ଚପଳତା କ'ଣ ହେଇଯାଇଛି? ଉଭେଇ ଯାଇଛି।
ଅଜଣା ରାଜ୍ୟକୁ ସେ ପଳେଇ ଆସିଲା ପରି ମନେ ହୋଇଛି। ପିତାମାତା, ସାଙ୍ଗସାଥି, ଏପରିକି କୌଣସି ମୂଲ୍ୟବାନ ଦ୍ରବ୍ୟରେ ମଧ୍ୟ ତାଙ୍କ ମନ ଆବଦ୍ଧ ହୋଇ ରହିପାରୁ ନାହିଁ। ନିଜ ଅକ୍ତିଆରରେ ମନ ନ ରହିବାରୁ ପିତାମାତା, ସାଙ୍ଗସାଥି ଉପରେ ସେ ନିଜ ଅକ୍ତିଆରରେ ମନ ନ ରହିବାରୁ ସେ ଭାବୁଛନ୍ତି ପିତାମାତା, ସାଙ୍ଗସାଥି ତାଙ୍କ ଉପରେ କ'ଣ କରିବେ, ଛି ଛି କରିବେ ବୋଲି ସେ ଭାବିଛନ୍ତି। ତାଙ୍କର ଏପରି ପରିବର୍ତ୍ତନର କାରଣ ସେ ଆଉ ସହଜରେ ବୁଝିପାରିଲେ ନାହିଁ। ଚମ୍ପାବତୀ ରାଜକୁମାରୀ ନିଜ ରୂପକୁ ନିଜେ ଦେଖିଲେ ଲାଜ ମାଡ଼ୁଛି ତାଙ୍କୁ। କାହିଁକି ପୁଣି ତାଙ୍କର ଶରୀରର ଉଚ୍ଚ ବକ୍ଷସ୍ଥଳ ସୃଷ୍ଟି ହୋଇଥିବାରୁ ଏଥିରେ କାହାର କେଉଁ କାର୍ଯ୍ୟ ଅଛି ବୋଲି ସେ ବୁଝିପାରିନାହାନ୍ତି। ରାଜକୁମାରୀଙ୍କୁ ନେଇ ଏଇ ରାଜକୁମାରୀଙ୍କ ଏଇ ଯୌବନକୁ, ରାଜକୁମାରୀଙ୍କ ଏଇ ନବଯୌବନକୁ ସେ ଏକୁଟିଆ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି। ବରଂ ତାଙ୍କ ଜୀବନ ବଲ୍ଲଭଙ୍କୁ ନିଜର ନବଯୌବନ ଅର୍ପଣ କରିବେ ବୋଲି ସେ ଭାବିଛନ୍ତି। କବିଙ୍କ ଭାଷାରେ, ଏ ନବଯୌବନ ଏକାକୀ କିସ କରିବି ଏହା, କିଏ ମୋ ଜୀବନ ବଲ୍ଲଭ ତାଙ୍କୁ ଦେବାଇଁ ତାହା। ରାଜକୁମାରୀ ସ୍ୱପ୍ନରେ ଜଣେ ରାଜକୁମାରଙ୍କୁ ଦେଖିଛନ୍ତି। ସେହି କୁମରଙ୍କ ବଂଶ କୂଳ କିଛି ବି ସେ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଦେଖି ରାଜକୁମାରୀଙ୍କ ମନରେ ବ୍ୟାକୁଳ ହୋଇଉଠିଛି। ତାଙ୍କ ସହ ମିଳନର ଆଶା ଜାଗ୍ରତ ହୋଇଛି। ସେଇ ବିଦେଶୀ ରାଜକୁମାର ତାଙ୍କ ସହ ମଧୁର ବଚନ କହୁଛନ୍ତି। ତାଙ୍କୁ ଦେଖି ରାଜକୁମାରୀ ଲାଜରେ ଯୌବନ ସମର୍ପଣ କରିପାରିନାହାନ୍ତି। କିନ୍ତୁ ସେ ଚାଲିଗଲା ପରେ ତାଙ୍କର ଚଞ୍ଚଳ ନୟନ କେବଳ ତାଙ୍କ ସଙ୍ଗ ପାଇଁ ବ୍ୟାକୁଳ ହେଉଛି ଏବଂ ରାଜକୁମାରୀ ରାଜକୁମାରଙ୍କୁ ଝୁରି ହେଉଛନ୍ତି। ସିଏ ରାଜକୁମାରୀଙ୍କ ମନକୁ ଚୋରି କରିଛନ୍ତି ଏବଂ ରାଜକୁମାରୀ ଆଉ ନିଜ ଅଧୀନରେ ନାହାନ୍ତି। ଏଇ ନିମିଷକ ମଧ୍ୟରେ ରାଜକୁମାର କୁଆଡ଼େ ଚାଲିଗଲେ ରାଜକୁମାରୀ ତାହା ଭାବି ଭାବି କହୁଛନ୍ତି, ଝୁରି ହେଉଛନ୍ତି। ତାଙ୍କ ବିନା ଏ ଦେଶ ସ୍ଥାନ ମଧ୍ୟ ଭଲ ଲାଗୁନି। ରାଜକୁମାରୀ ନିଜ ପ୍ରାଣ କାନ୍ତାକୁ କାଳେ କେଉଁଠି ଦେଖିଛନ୍ତି କି ମନେ ମନେ ଚିନ୍ତା କରୁଛନ୍ତି। କେଉଁ ଦେଶର ରାଜକୁମାରକୁ ସ୍ୱପ୍ନରେ ରାଜକୁମାରଙ୍କୁ ଦେଖିଲେ ଏବଂ ସେହି ପୁରୁଷ ପ୍ରତି ତାଙ୍କର ପ୍ରାଣ ଉଦାସ ହୋଇଉଠିଛି। ଏକ କୋଠରୀ ଭିତରେ ସେ କିପରି ପଶିଲେ ତାହା ଜାଣିନାହାନ୍ତି। ସେ ସେହି କୋଠରୀରେ ଦୀପ ଜଳୁଥିଲା। କବାଟ କିଳି ସେ ନିଦ୍ରାରେ ଅଣାୟତ୍ତ ହୋଇ ରାଜକୁମାରୀଙ୍କ ଶରୀରରୁ ଅଙ୍ଗବାସ ଖସି ପଡ଼ିଥିଲା। ସେଇ ଦୀପ ଆଲୋକରେ ସେ ରାଜକୁମାରୀଙ୍କ ସ୍ୱସ୍ଥ ବେଶ, ମୁକ୍ତ ବକ୍ଷସ୍ଥଳ ଏବଂ ମୁକ୍ତ କେଶ ଦେଖିଥିବେ। ଏହି ସମୟରେ ରାଜକୁମାରୀ ଜାଗ୍ରତ ହୋଇ ନିଜର ଅବସ୍ଥାକୁ ଦେଖି ଲଜ୍ଜିତ ହୋଇଛନ୍ତି। ଆଲୋଚ୍ୟ କବିତାରେ କବିଙ୍କ ବର୍ଣ୍ଣନା ଅତ୍ୟନ୍ତ ସୁଖପାଠ୍ୟ ହୋଇଛି। କବିତାରେ ବର୍ଣ୍ଣିତ ଯୁଗ୍ମ ଭାବର ବୈଶିଷ୍ଟ୍ୟ ନିରୂପଣ କର। ଆଧୁନିକ ଓଡ଼ିଆ କବିତାର କ୍ଷେତ୍ରରେ ନନ୍ଦକିଶୋର ବଳ ନିଜକୁ ପଲ୍ଲୀଚେତନାର ଜଣେ ଜଣେ ସଫଳ ରୂପକାର ଭାବରେ ପ୍ରକାଶ କରି ନିଜର ସ୍ୱତନ୍ତ୍ର ସରଣୀ ଗଢ଼ିବାରେ ସଫଳ ହୋଇଛନ୍ତି। ସେ ଜଣେ ସ୍ୱତନ୍ତ୍ର ଧାରାର ପ୍ରବର୍ତ୍ତକ ଥିଲେ। କବିଙ୍କ କବିତା ଉତ୍କଳୀୟ ପ୍ରକୃତି, ପଲ୍ଲୀ ଜୀବନର କମନୀୟ ତଥା ପ୍ରାଣବନ୍ତ ଆଲେଖ୍ୟ। ନନ୍ଦକିଶୋର ମୁଖ୍ୟତଃ ଥିଲେ ରୋମାଣ୍ଟିକ୍ କବି। ପ୍ରକୃତି ଓ ମାନବ ସମାଜର ସୌନ୍ଦର୍ଯ୍ୟ ସଂଦର୍ଶନରେ ସେ ମୁଗ୍ଧ ଆତ୍ମହରା ହୋଇଥିଲେ। ଓଡ଼ିଆ ସାହିତ୍ୟରେ ବହୁ କବି ଯୌବନାବସ୍ଥା ଉପରେ ଲେଖିଥିଲେ ମଧ୍ୟ ନନ୍ଦକିଶୋରଙ୍କ ଚର୍ଚ୍ଚା ବେଶ ନିଆରା ଓ ସ୍ୱତନ୍ତ୍ର ମନେ ହୁଏ। ଭାବଧାରାରେ ସଂସ୍କୃତ ଶାଳୀନତା, ଶବ୍ଦ ଚୟନରେ ଅନ୍ୟାନ୍ୟ ସରଳତା ତାଙ୍କ କବିତାର ବହୁତ ମହତ୍ତ୍ୱକୁ ପାଠକମାନଙ୍କ ପ୍ରତି ସଶ୍ରଦ୍ଧ କରାଇ ପାରିଛି। କାରଣ ନନ୍ଦକିଶୋରଙ୍କ ଯେଉଁ ଭାଷା ପ୍ରୟୋଗ କରନ୍ତି, ତା ଯେମିତି ଗାଉଁଲି ଲୋକ ବା ଗାଁ ସମାଜର ବା ଗ୍ରାମ୍ୟ ସଭ୍ୟତାର ଲୋକମାନେ ତାକୁ ସହଜରେ ବୁଝିପାରନ୍ତି। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାଟି ଇଙ୍ଗିତାତ୍ମକ କବିତା। ଏଥିରେ ମଣିଷର ଜୀବନର ମୂଲ୍ୟବାନ ଅଫୁରନ୍ତ କ'ଣ ସମ୍ଭାବନାମୟ ଅଧ୍ୟାୟ ହୋଇଛି। ତାହା ହେଉଛି କ'ଣ, କେଉଁ କେଉଁ ଅବସ୍ଥା ବିଷୟରେ ଆଲୋଚନା କରାଯାଇଛି? ଯୌବନ ଅବସ୍ଥା। ଏହି ପର୍ଯ୍ୟାୟରେ ଜଣେ ଆଉ ଜଣଙ୍କର ସଙ୍ଗ ଲାଭ କରିବା ପାଇଁ ବ୍ୟାକୁଳ ହୋଇଉଠେ। ଦୁଇଟି ଜୀବନର ମିଳନ ମାଧୁରୀରେ ଜୀବନର ସାର୍ଥକତା, ଅମୃତତ୍ୱ ଲାଭ ଅନୁଭବ କରିହୁଏ। ଏଇ ଚିନ୍ତାଧାରାକୁ ରୂପାୟିତ କରିବା ଯାଇ କବି ଯୌବନକୁ ଏକ ଚମ୍ପା ଫୁଲ ସହିତ ତୁଳନା କରିଛନ୍ତି। ଚମ୍ପା ଫୁଲଟିଏ ଯେପରି ଫୁଟିଲେ ଚତୁଃପାର୍ଶ୍ୱ ଖଣ୍ଡମଣ୍ଡଳରେ ସୁଗନ୍ଧ ମହକିଯାଏ, ସେହିପରି ଯୌବନର ପଦାର୍ପଣ ହେଲେ ତା'ର ମନ, ତନ ଓ ପ୍ରାଣରେ ଯେଉଁ ପରିବର୍ତ୍ତନ ଆସେ, ତାହା ଏ କବିତାରେ ଦେଖିବାକୁ ମିଳେ। ନବଯୌବନର ଆଗମନ ହେତୁ ନିଜ ପ୍ରିୟତମର ସାନ୍ନିଧ୍ୟ ଲାଭ କରିବା ପାଇଁ ରାଜକୁମାରୀ ବ୍ୟାକୁଳ ହୋଇ ଉଠୁଛନ୍ତି। ଫଳରେ ନିଜର ଭିତରେ ଅପୂର୍ବ ପରିବର୍ତ୍ତନ ଦେଖିଛନ୍ତି। ଭୋକ ଶୋଷ ସବୁକିଛି କ'ଣ ହେଇଯାଇଛି? ଉଭେଇ ଯାଇଛି। ଶେଷରେ ସ୍ୱପ୍ନରେ ରାଜକୁମାରୀ ଅଜଣା ଦେଶର ରାଜକୁମାରଙ୍କୁ ଦେଖିଛନ୍ତି। ସେଇ କଥା ବାରମ୍ବାର ରିପିଟ୍ ହେଇଛି। ପିଲାମାନେ ବିଷୟ କନସେପ୍ଟ କ'ଣ, ବିଷୟବସ୍ତୁ କ'ଣ ନିହାତି ଜାଣିବା ଦରକାର। ଯେକୌଣସି ପ୍ରଶ୍ନ ଆସିଲେ ବି ସେ ପରୀକ୍ଷାରେ ଲେଖିପାରିବେ। ସେଇ କୁମରଙ୍କ କିଛି ପରିଚୟ ନଥିଲେ ମଧ୍ୟ ତାଙ୍କ ସହ ଏକାଠି ହେବା ପାଇଁ ରାଜକୁମାରୀ ବ୍ୟାକୁଳ ହୋଇଛନ୍ତି। ରାଜକୁମାରଙ୍କ ମଧୁର ବଚନ, କଟାକ୍ଷ ଚାହାଣୀ ରାଜକୁମାରୀଙ୍କ ମନ ମୋହିଥିଲା। ରାଜକୁମାରୀଙ୍କୁ ଲାଜ ଲାଗୁଥିବା ଏବଂ ସେ ନିଜର ନବଯୌବନକୁ ରାଜକୁମାରଙ୍କୁ ପରେ ସମର୍ପିଲେ ନାହିଁ।
ସେ ମନଚୋର ମନ ଚୋରି କରି କୁଆଡ଼େ ପଳେଇଲେ। କବିଙ୍କ ଭାଷାରେ, ମନଚୋର ମନ ଚୋରାଇ କାହିଁ ଗଲେ ନିମିଷେ, ଆକୁଳ ପରାଣ ମୋହର ତାଙ୍କ ବିନା ଏ ଦେଶେ। ଏ ମୋର ସ୍ୱପୁର ଲଗାଇ ଯେହ୍ନେ ଦୂର ପ୍ରବାସ, ତାଙ୍କ ସଙ୍ଗେ କରି ପାରଇ ଘୋର ଗହନ ବାସ। ରାଜକୁମାରୀଙ୍କୁ ଦୁନିଆଟା ଶୂନ୍ୟ ସଂସାର ପରି ମନେ ହେଉଥିଲା। ନିଜ ନବର ତାଙ୍କୁ ଅରୁଚିକର ମନେ ହୋଇଛି। ପ୍ରିୟତମର ସାଙ୍ଗ ପାଇ ତାଙ୍କ ସହ ଗହନ ବାସ କରିପାରିଲେ ନବଯୌବନର ସାର୍ଥକତା ଲାଭ କରିପାରିବ। ରୂପ ସୌନ୍ଦର୍ଯ୍ୟ ରଚନା କରିବାରେ କବି ବେଶ ଧୁରନ୍ଧର ଥିଲେ। ତ ଏଇଭଳି ଭାବେ କିଛି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରାଯାଇଛି ଏଇ କବିତାରେ। ପିଲାମାନେ ଚାହିଁଲେ ଯଦି କିଛି ଆଡ଼୍ କରି ଅଧିକା କିଛି ଲେଖିପାରିବେ। ତ ଇଏ ଥିଲା ଆମର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର। ଯଦି ପିଲାମାନେ ଆଉ କହିବେ କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ପାଇଁ ବିଷୟରେ, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଯେ କେଉଁ କେଉଁ ବିଷୟର ଲଙ୍ଗ କ୍ୱେଶ୍ଚିନ୍ ଦରକାର, ତା ମୁଁ ଆଲୋଚନା କରିବି। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।